କେରଳ ଭୟାବହ ବନ୍ୟାରେ ଫସି ରହିଥିବା ଶତାଧିକ ଓଡ଼ିଆଙ୍କ ମଧ୍ୟରେ ଅଛନ୍ତି ବ୍ରହ୍ମଗିରିର 7 ଜଣ ଯୁବକ। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଘର କୁସୁପୁର ଗାଁରେ, ଅନ୍ୟ 2 ଜଣ ରେବଣା ନୂଆଗାଁ ବାସିନ୍ଦା। 4 ଜଣ ଯୁବକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ 3 ଜଣ ଫସି ରହିଛନ୍ତି।
ପାଣି ଘେରରେ ଅଛି ବୋଲି ଫୋନ୍ କରିଥିଲା। ପୁଅକୁ ଛାଡ଼ିଥିଲୁ, ପଇସା ଇନକମ୍ କରି ଆଣିଲେ ଚଳିବୁ ବୋଲି। ବାପ ରୋଗଣା ଲୋକ, ଘର ଦ୍ୱାର ଭାଙ୍ଗିଲା, ଟମ୍ବୁ ପଡ଼ିଛି ଚାଳରେ। ଆଉ ପୁଅ ତ ପଇସା ପତ୍ର ଦଉନି, ସିଏ ସାଡ଼େ ଭୋକ ଉପାସରେ କେମିତି ଥବ? ଆମେ ଶୁଣିକିରି ଆମେ ବି ଖାଇବା ପିଇବା ବିନା ହଇରାଣ। ଆମର ବି ଚୁଲି ଲାଗିବାକୁ 2-3 ଦିନ ହେଲାଣି, ବୁଢ଼ାବୁଢ଼ୀ 2 ଜଣ ଅଛି।
ମୋ ଦିଅର କେରଳ ଯାଇଥିଲେ କାମକୁ। ଏଇ ଯୋଉ ବନ୍ୟା ହେଇଛନ୍ତି ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ମୋ ଦିଅର ଫୋନ କରିଥିଲେ ଯେ ସେ ଭଲ ଅଛନ୍ତି ବୋଲି। ବନ୍ୟା ତ ଏଇନେ ହେଇଛି, କାମ ଫାମ କିଛି କରୁନାହାନ୍ତି, ବସିଛନ୍ତି ଆଉ।
ଆମ ସ୍ୱାମୀ ଯାଇଥିଲେ ବାହାରକୁ କାମ, ବନ୍ୟା ହେଇଯିବାରୁ ସେଠି ଖାଇବା ପିଇବାକୁ କିଛି ମିଳୁନି ଯେ ଅସୁବିଧାରେ ଅଛନ୍ତି। ଯୋଗାଯୋଗ କରିଥିଲେ ଯେ ଭଲ ଅଛନ୍ତି ବୋଲି କହନ୍ତି, ସେ କାମକୁ ଯାଉନାହାନ୍ତି ଆଉ ବସିଛନ୍ତି।